ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଭଲ ଅଛନ୍ତି ନା? ମୁଁ ବି ବହୁତ ଭଲ ଅଛି। ଆଜି ମୁଁ ବନେଇବାକୁ ଯାଉଛି ସହଜ ଉପାୟରେ କେକ୍। ଆଜି ପିଲାମାନଙ୍କର ଇଚ୍ଛା ହେଲା କେକ୍ ଖାଇବା ପାଇଁକା, ତ ମୁଁ କହିଲି ହଉ ଠିକ୍ ଅଛି, କେକ୍ ବନେଇଦେବା। ତ କିଛି ମାନେ ତାମଝାମ ନାହିଁ, ବହୁତ ସହଜ ଉପାୟରେ କେକ୍ ବନେଇ ଆପଣମାନଙ୍କୁ ଶିଖେଇବି ଆଜି। ମୁଁ ଏବେ ନେଇ ନେଇଛି 3-4 ଚାମଚ ଅଏଲ୍ ନେଇ ନେଇଛି। ଗୋଟେ ବାଉଲରେ ନେଇଯାଇଛି ଚିନି, ତ ତାକୁ ମୁଁ ଏଇନେ ଫେଣ୍ଟୁଛି। ତ ମେଜରମେଣ୍ଟ ହିସାବରେ ଆମେ କେକ୍ ବନେଇବା। ଏବେ 4 କପ୍ ମଇଦା ଦେଇଦେଇଛି। ତ ଏବେ ଭଲକି ଘାଣ୍ଟିବା, ଆମେ ତାକୁ ମିକ୍ସ କରିବା। ତ ମୁଁ ଅଳ୍ପ ଅଳ୍ପ ଟିକେ ମାନେ ଉଷୁମ କ୍ଷୀର ତାକୁ ଦେଇ ଭଲସେ ତାକୁ ମିକ୍ସ କରୁଛି। ବ୍ୟାଟର ବେଶୀ ମୋଟା କନସିଷ୍ଟେନ୍ସି ହେବନି କି ପତଳା ହେବନି, ମିଡ଼ିୟମ୍ ରହିବ। ତାପରେ ଆମେ ଏଥିରେ ଭାନିଲା ଏସେନ୍ସ ଆଡ଼୍ କରିବା। ଭାନିଲା ଏସେନ୍ସ ବହୁତ ଭଲ ଟେଷ୍ଟ ଆସିଥାଏ, ଫ୍ଲେଭର୍ ଆସିଥାଏ କେକ୍ରେ। ମୁଁ ଏଥିରେ ଗୋଟେ ସାଶେ ଇନୋ ପକେଇଲି। ଇନୋ ପକେଇକି ତାକୁ ଭଲସେ ମିକ୍ସ କରିବା। ତାପରେ ଡାଇରେକ୍ଟଲି ଆମେ ଗ୍ରୀସ୍ କରିକି ରଖିଛେ, ବଟର୍ ପେପର୍ ତ ନଥିଲା, ତ ସେଥିରେ ଅଏଲ୍ ଆଉ ମଇଦା ଗ୍ରୀସ୍ କରାହେଇଛି। ଏଇଥିରେ ମୁଁ ଏବେ ବାଟରଟାକୁ ଢାଳିବି। ଏଇକି ଏବେ କେକ୍ଟା ବସେଇବା ଆମେ ନର୍ମାଲ୍ ଆମର କଢ଼େଇରେ। କଢ଼େଇ ବସିଛି, ତ ମୁଁ ସେଥିରେ କିଛି ଲୁଣ ଦେଇ ଦେଇଥିଲି ପ୍ରି ହିଟ୍ ହେବା ପାଇଁକା। ଲୋ ଫ୍ଲେମ୍ରେ ପ୍ରି ହିଟ୍ ହେଇସାରିଛି। ଗୋଟେ ଷ୍ଟାଣ୍ଡ ମୁଁ ରଖିନେଇଛି। ଏବେ ବ୍ୟାଟର୍ ରଖିନେବା। ଏବେ ବ୍ୟାଟର୍ ରଖିକି ଢାଙ୍କୁଣୀ ଭଲସେ ଦେଇଦେବା। 30ରୁ 35 ମିନିଟ୍ ଆମେ କେକ୍ ରେଡ଼ି ହେବା ପାଇଁକା ଲୋ ମିଡ଼ିୟମ୍ ଫ୍ଲେମ୍ରେ ରଖିଦେବା। ତାପରେ ଆମେ ଚେକ୍ କରିବା ଆମ କେକ୍। ଏବେ ଚେକ୍ କରିନେବା ଟିକେ। ଆମ କେକ୍ ଏବେ ବନିକି ରେଡ଼ି ହେଇଗଲା। ଆମର କେକ୍ କିଛି ତାମଝାମ ନାହିଁ, କିଛି ବି ମାନେ ଏକ୍ସଟ୍ରା ପରିଶ୍ରମ ନାହିଁ ଆମର।
ସିମ୍ପଲ୍ ୱେରେ ହେଇଗଲା ଆମ କେକ୍ ରେଡ଼ି। ତ ଦେଖନ୍ତୁ, ଏବେ କେକ୍ ବହୁତ ଭଲ ହେଇଛି। ମୋ ପୁଅ ତାକୁ ବେଶୀ ମାନେ ତାକୁ ହୋଲ୍ ଦୁଇଟା ଖଣ୍ଡେ କରିସାରିଲେଣି ଖୁସିରେ। ଏବେ ମୁଁ ତାକୁ କାଢ଼ୁଛି। ଏବେ ଟିକେ ଥଣ୍ଡା ହେଇଗଲାଣି। ତ କେକ୍ଟା ଚାରି ପଟରୁ ଭଲସେ ତାକୁ ଆଗ ଟିକେ ଭଲସେ ଛୁରୀରେ କାଟି କାଟିଦେଲେ ସିଏ ଭଲସେ ବାହାରିଯିବ କେକ୍ଟା। ତ ମୁଁ ଏବେ ଚାରିଆଡ଼େ ଇଏ କରୁଛି, ମାନେ କାଟୁ କାଟୁ ଥକି ହେଇଗଲି ଟିକେ। ଛୁଆମାନେ ଏତେ ଉତାବଳା ହେଉଛନ୍ତି କେକ୍ ଖାଇବା ପାଇଁକି, କୁହନ୍ତୁନି କୁହନ୍ତୁନି। ତ ଫାଇନାଲି କେକ୍ ହେଇକି ରେଡ଼ି। ଦେଖନ୍ତୁ, ନର୍ମାଲ୍ ମୁଁ ବେଲାରେ ବନେଇଥିଲି, ମୋ କେକ୍ ଷ୍ଟାଣ୍ଡ ନଥିଲା, ତ ନର୍ମାଲ୍ କେକ୍ରେ ବନା ହେଇଛି ବେଲାରେ। କେକ୍ ବହୁତ ସଫ୍ଟ ଆଉ ସ୍ପଞ୍ଜି ହେଇଛି। ତାକୁ ଏବେ ଚକୋଲେଟ୍ ସିରପ୍ରେ ଗ୍ରୀସ୍ କରାଯିବ। ତାକୁ ଡିଭାଇଡ଼ କରିବି ଆଗ କେକ୍ଟିକୁ। ଏଥିରେ ମୁଁ କିଛି ସୁଗର ସିରପ୍ ଆଡ଼୍ କରି ତାପରେ ଚକୋଲେଟ୍ ସିରପ୍ ଦେଲି। ତାପରେ ଉପରେ ବି କିଛି ଚକୋଲେଟ୍ ସିରପ୍ ଦେଇଦେବି। ଛୁଆଙ୍କର ମନପସନ୍ଦ କେକ୍ ବନିକି ରେଡ଼ି ହେଇଯିବ ଏବେ। ଦେଖିବ, ବନ୍ଦ କରିଦେବି। ଚକୋଲେଟ୍ ସିରପ୍ ସବୁ କେତେ ବଢ଼ିଆ ସେ ଦିଶିବ ଏବେ। ଚକୋଲେଟ୍ ସବୁ ବଢ଼ିଆ ଦେଖାଯାଉଛି। ବହୁତ ଭଲ ମାନେ ଟେଷ୍ଟ ଆସିବ। ଆପଣ ନିଶ୍ଚିତ ଘରେ ବନେଇବେ।
ସାଇଡ୍ ସାଇଡ୍ ଲଗେଇବା ନହେଲେ ଭଲ।
ତ ଏବେ ଫାଇନାଲି ଆମ କେକ୍ ରେଡ଼ି ହେଇଗଲା। କାଜୁରେ ସଜେଇ ଦେଇଛି, ଗୋଟେ ଚେରି ସଜେଇ ଦେଇଛି, ବହୁତ ଭଲ ସୁନ୍ଦର ଦିଶୁଛି। ମୋ ପୁଅ ଏବେ କଟିଂ ଆରମ୍ଭ କରିସାରିଲାଣି। ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥାଏ, ତ like, share, subscribe and comment ନିଶ୍ଚିତ କରିବେ। ରହୁଛି, ନମସ୍କାର। ବହୁତ ସଫ୍ଟ ହେଇଥିଲା।